ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 2019 କୌଣସି ବି ଫର୍ମାଟରେ ଶତକ ହାସଲ କରିପାରିନାହାନ୍ତି। ଅନେକ ସିରିଜରେ ତାଙ୍କୁ ବିଶ୍ରାମ ଦିଆଯାଇଛି କିମ୍ବା ସେ ନିଜେ ବିଶ୍ରାମ ନେଇଛନ୍ତି। ତେବେ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରବନ୍ଧକ ତାଙ୍କ ଫର୍ମକୁ ନେଇ ଚିନ୍ତାରେ। ଏହା ମଧ୍ୟରେ ପାକିସ୍ତାନର ପୂର୍ବତନ ଖେଳାଳି ଦାନିଶ କାନେରିଆ ଦାବି କରିଛନ୍ତି ଯେ ଏସିଆ କପ୍ରୁ କୋହଲିଙ୍କୁ ବାଦ୍ ଦିଆଯାଇପାରେ। କାନେରିଆଙ୍କ ମତରେ କୋହଲିଙ୍କୁ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ ଖେଳିବାର ଥିଲା। ସେ କହିଛନ୍ତି, ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରେ ଇଶାନ କିଶାନଙ୍କ ସ୍ଥାନରେ ବିରାଟ କୋହଲିଙ୍କୁ ଦଳରେ ଚୟନ କରିବାର ଥିଲା। ବିସିସିଆଇଙ୍କୁ ଲାଗୁଛି ଯେ ବିରାଟ କେବଳ ବଡ଼ ବଡ଼ ସିରିଜ ଖେଳିବେ। ଯଦି ସେଥିରେ କୋହଲି ବିଫଳ ହୁଅନ୍ତି, ତାଙ୍କର ଖରାପ ଫର୍ମକୁ ନେଇ ଆଲୋଚନା ଆରମ୍ଭ କରିଦେବେ। ସେ କହିଛନ୍ତି ଯେ କୋହଲିଙ୍କୁ ଆପଣ କେମିତି ସମ୍ଭାଳିବାକୁ ଚାହାନ୍ତି? କୋହଲିଙ୍କୁ ସମ୍ପୂର୍ଣ୍ଣ ଭାବେ ୱେଷ୍ଟଇଣ୍ଡିଜ ଗସ୍ତରୁ ବିଶ୍ରାମ ଦିଆଯାଇଛି। କିନ୍ତୁ ତାଙ୍କୁ ଜିମ୍ବାୱେ ଗସ୍ତରେ ଦଳରେ ସାମିଲ କରାଯିବାର ଥିଲା। ସେ 50 ଓଭର ଖେଳି ନିଜ ଫର୍ମକୁ ପାଇପାରିଥାନ୍ତେ।